କେସିଙ୍ଗା ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣମେଳା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକଠାରେ ମିଶନ ଶକ୍ତି ଋଣମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ, ସମ୍ମାନିତ ଅତିଥି ଭାବରେ ନର୍ଲା ବିଧାୟକ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, କେସିଙ୍ଗା ବ୍ଲକ ବିଡିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ ଓ କେସିଙ୍ଗା ସିଡିପିଓ ଏବଂ ମିଶନ ଶକ୍ତିର ବିଏଲସିଆଇ, ବିପିଏ, ଏମ୍ବିକେ, ବ୍ୟାଙ୍କ ମିତ୍ର, 152ଟି ସ୍ୱୟଂ ସହାୟକ ଗୋଷ୍ଠୀ, ବିଏଲ୍ଏଫ୍, ଜିପିଏଲ୍ଏଫ୍ ଓ ଅନେକ ବ୍ୟାଙ୍କ କର୍ମଚାରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ଯେଉଁ 3 ଲକ୍ଷ ସୁଧମୁକ୍ତ ଯେଉଁ ଲୋନ୍ ସୁବିଧା ଥିଲା, ବର୍ତ୍ତମାନ 5 ଲକ୍ଷକୁ ବୃଦ୍ଧି କରିଥିବାରୁ ଉକ୍ତ କାର୍ଯ୍ୟକ୍ରମ ଯୋଗ ଦେଇଥିବା ସମସ୍ତେ ଧନ୍ୟବାଦ ଜଣାଇଥିଲେ। ଉକ୍ତ ଋଣ ମେଳାରେ 152 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରାୟ 300 ଲକ୍ଷରୁ ଅଧିକ ଲୋନ୍ ଦିଆଯାଇଥିଲା। ଉପସ୍ଥିତ ସମସ୍ତ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳାଟି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ଭବିଷ୍ୟ ଟିଭି।
ଆପଣ ମତ ପ୍ରକାଶ
ଆଜି 152 ଜଣଙ୍କୁ ଦିଆହେଇଛି। ଆଗ ଦିଆଯାଇଥିଲା 1 କୋଟି ପ୍ରାୟ 39 ଲକ୍ଷ, ଆଜି 40 ଲକ୍ଷ ମିଶେଇକରି ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ମିଶନ ଶକ୍ତିର ମାଆମାନଙ୍କୁ ବିଭିନ୍ନ ଜାଗାରେ ଦିଆସରିছে। ଏବଂ ଏଥିରେ ବିଭିନ୍ନ ବ୍ୟାଙ୍କ ମାନେ ବି ଥିଲେ। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନେ ପୁଷ୍ପେନ୍ଦ୍ର ସିଂଦେଓ, ଆମର ଚେୟାରମ୍ୟାନ୍ ଚନ୍ଦନ ବାବୁ, ସମସ୍ତେ ରହିକରି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଆଉ ଆଜି ଏଇ ବିଗତ ବିଧାନସଭା ଚାଲିଲା ବେଳେ କ୍ୟାବିନେଟ୍ ନିଷ୍ପତ୍ତି ନେଇକରି ବର୍ତ୍ତମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସ୍ଏଚ୍ଜି ମିଶନ ଶକ୍ତି ଗ୍ରୁପକୁ ଯେଉଁ ଋଣ ଦିଆଯିବ, ସେଥିରେ କୌଣସି ପ୍ରକାରର ସୁଧ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ସେ ସୁଧ ବ୍ୟାଙ୍କକୁ ସରକାର ବହନ କରିବେ।